ଯଦି ଆପଣଙ୍କୁ ଛାଡ଼ିକି ଆପଣଙ୍କ ଠାରୁ ଦୂରକୁ ଯିବା ପାଇଁ କେହି ଯଦି ନିଷ୍ପତ୍ତି ନେଇସାରିଛନ୍ତି, ତ ଆପଣଙ୍କୁ ସେହି ସମୟରେ କ'ଣ କରିବା ଉଚିତ? ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କେହି ନିଜ ଲୋକ କୌଣସି କାରଣରୁ ବି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ତ ପ୍ରଥମେ ତାଙ୍କ ସହ ଶାନ୍ତିରେ କଥା ହୁଅନ୍ତୁ ଆଉ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ତାଙ୍କର କୌଣସି ଅଭିମାନ ଅଛି ଆପଣଙ୍କ ଉପରେ, ତ ସେହି ଅଭିମାନର କାରଣର ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ ପ୍ରଥମେ। ଯଦି ଆପଣ ବହୁତ ଥର ବାରମ୍ବାର ବୁଝେଇଲା ପରେ ମଧ୍ୟ ଯଦି ସେ ମାନୁନାହାନ୍ତି ଆଉ ଆପଣଙ୍କୁ ଛାଡ଼ିକି ଚାଲିଯିବାର ନିଷ୍ପତ୍ତିରେ ଅଟଳ ରହୁଛନ୍ତି, ତେବେ ଆପଣଙ୍କୁ ଏହା ବୁଝି ନେବାକୁ ହେବ କି ସେ ତାଙ୍କର ନିର୍ଣ୍ଣୟ ନେଇସାରିଛନ୍ତି। ଆପଣ ତାଙ୍କୁ କେବେ ବି କାକୁତି ମିନତି ହୁଅନ୍ତୁ ନାହିଁ। ଏମିତି ପରିସ୍ଥିତିରେ ଆପଣ ବି ତାଙ୍କୁ ଅଟକାନ୍ତୁ ନାହିଁ। ଆପଣ ତାଙ୍କୁ ଯିବାକୁ ଦିଅନ୍ତୁ ତାଙ୍କ ରାସ୍ତାରେ। ଯଦି ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ସଚ୍ଚା ହେଇଥିବ, ତ ସେ ଆପଣଙ୍କ ପାଖକୁ ନିଶ୍ଚିତ ଫେରିକି ଆସିବେ। ମନେ ରଖିବେ କି କେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, କେତେ ବି ବାଧାବିଘ୍ନ ଆସୁନା କାହିଁକି, ସଚ୍ଚା ପ୍ରେମ କେବେ ବି ଛାଡ଼ିକି ଯିବେ ନାହିଁ। ଆଉ ଯେଉଁ ପ୍ରେମ ଛାଡ଼ିକି ଚାଲିଯିବେ, ସେ ସଚ୍ଚା ପ୍ରେମ ହୋଇ ହିଁ ନଥାଏ। କୌଣସି ଜଣେ ବ୍ୟକ୍ତି ଏମିତି ଭାବରେ ଆପଣଙ୍କ ଜୀବନରୁ ଦୂରେଇ ଯିବା ଦ୍ୱାରା ଆପଣଙ୍କୁ କେବେ ବି ନିରାଶ ନ ହେବା ଉଚିତ। ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ ହୋଇଥାଏ। ସେଥିପାଇଁ କୌଣସି ଗୋଟିଏ ବ୍ୟକ୍ତିଙ୍କ ନିର୍ଣ୍ଣୟ ଉପରେ ଆପଣଙ୍କ ଜୀବନ ନିର୍ଭର ହୋଇନଥାଏ। ଏମିତି କଷ୍ଟ ଅନୁଭବରୁ ଶିକ୍ଷା ନେଇକି ଆପଣ ଆପଣଙ୍କ ଜୀବନକୁ ପୁଣି ଥରେ ନିର୍ମାଣ କରିପାରିବେ। ଆପଣ ନିଜକୁ ଆତ୍ମନିର୍ଭର କରିପାରିବେ, ନିଜ ନିଜକୁ ଖୁସିରେ ରଖିପାରିବେ। ଜୀବନର ସୁଖ ଦୁଃଖ ପରିସ୍ଥିତିର ଧୈର୍ଯ୍ୟର ସହ ସାମ୍ନା କରିବେ, ତେବେ ଯାଇକି ଆପଣ ଜୀବନରେ ଆଗକୁ ବଢ଼ିକି ସଫଳ ହେଇପାରିବେ। ତ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଜୀବନରେ ସବୁବେଳେ ଆଗକୁ ବଢ଼ନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।